ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟିଏ ୟୁଟ୍ୟୁବ ଚ୍ୟାନେଲକୁ ଆମେ ଯଦି ଦୁଇଟା ମୋବାଇଲରେ ଲଗ୍ଇନ୍ କରିକି ରଖୁଛନ୍ତି, ତ ତାହେଲେ ଆମର ଫାଇଦା କ'ଣ ହେବ ଏବଂ ଆମର ନୁକସାନ କ'ଣ ରହିବ। ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଯଦି ଫୁଲ୍ ୱାଚ୍ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଯେମିତିକି ଆପଣଙ୍କର ମୋବାଇଲ ହଜିଯାଉ କିମ୍ବା ଚୋରି ହେଇଯାଉ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ପୁରା ସେଫ୍ ରହିବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଫୁଲ୍ ୱାଚ୍ କରନ୍ତୁ। ଆପଣଙ୍କ ମନରେ ଥିବା ଅଲ୍ ଡାଉଟ୍ସ ମୁଁ ଆଜି କ୍ଲିୟର କରିଦେବି। ଓକେ, ଆପଣ ଯଦି ଦେଖିପାରୁଥିବେ, ଦୁଇଟା ମୋବାଇଲ ମୋ ପାଖରେ ଅଛି, ଯେମିତିକି ଗୋଟିଏ ମୋ ପାଖରେ ଅଛି ଏବଂ ଗୋଟିଏ ଟ୍ରାଇପଡରେ ଲାଗିଛି। ତ ଦୁଇଟା ମୋବାଇଲରେ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ ଲଗ୍ଇନ୍ କରିକି ରଖିଛି। ଓକେ, ତ ଆଜି ଆମେ ଜାଣିବା ଯଦି ଦୁଇଟା ମୋବାଇଲ ଆମେ ଲଗ୍ଇନ୍ କରି ରଖୁଛନ୍ତି କ'ଣ ଫାଇଦା ରହିବ ଏବଂ ଯଦି ଆମେ ଗୋଟିଏ ମୋବାଇଲରେ ଲଗ୍ଇନ୍ କରି ରଖୁଛନ୍ତି କ'ଣ ଫାଇଦା ଆମର ରହିବ। ଓକେ, ପ୍ରଥମେ ଆମେ ଜାଣିବା ଯଦି ଆମେ ଗୋଟିଏ ମୋବାଇଲରେ ୟୁଟ୍ୟୁବ ଚ୍ୟାନେଲକୁ ଲଗ୍ଇନ୍ କରିକି ରଖୁଛନ୍ତି, ତ ତାହେଲେ ତାର କ'ଣ ଫାଇଦା ରହିଛି ଏବଂ ତାର କ'ଣ ନୁକସାନ ରହିଛି। ଯଦି ଆମେ ୟୁଟ୍ୟୁବ ଚ୍ୟାନେଲକୁ ଗୋଟିଏ ମୋବାଇଲରେ ଲଗ୍ଇନ୍ କରିକି ରଖୁଛନ୍ତି, ତ ତାହେଲେ ଆମ ଚ୍ୟାନେଲର ପ୍ରାଇଭେସି ମେଣ୍ଟେନ୍ ହେଇକି ରହିବ, ଯେମିତିକି ଆମେ ପର୍ସନାଲି ହିଁ ୟୁଜ୍ କରିପାରିବା ଏବଂ ଆମର ଯୋଉ ଭିଡ଼ିଓ ଏବଂ ଆମର ଯୋଉ ଭିଡ଼ିଓ ପରଫର୍ମାନ୍ସ ରହିଛି ଏବଂ ଆମର ଯୋଉ ଆନାଲିଟିକ୍ସ ରହିଛି ଏବଂ ଆମର ଯୋଉ ଚ୍ୟାନେଲର ରେଭେନ୍ୟୁ ରହିଛି, ସେଟା ଆମେ ପର୍ସନାଲି ହିଁ ଚେକ୍ କରିପାରିବା। ଆଉ କେହି ବି ଚେକ୍ କରିପାରିବେ ନାହିଁ। ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହଉ କିମ୍ବା ଅଦର୍ସ ହଉ, କେହି ବି ଆଉ ଚେକ୍ କରିପାରିବେ ନାହିଁ। ସେଟା ପର୍ସନାଲି ମେଣ୍ଟେନ୍ ହେଇକି ରହିବ ଏବଂ ତାର ସେଇ ଚ୍ୟାନେଲର ପ୍ରାଇଭେସି ମେଣ୍ଟେନ୍ ହେଇକି ରହିବ। ତାପରେ ଜାଣିବା ତାର ନୁକସାନ କ'ଣ ରହିଛି। ଯଦି ଆମେ ଗୋଟିଏ ମୋବାଇଲରେ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ଲଗ୍ଇନ୍ କରିକି ରଖିଛନ୍ତି, ବାଇଚାନ୍ସ ସେ ମୋବାଇଲ ଆମର ହଜି ଯାଉଛି କିମ୍ବା ପାଣିରେ ପଡ଼ିଯାଉଛି କିମ୍ବା ଚୋରି ହେଇଯାଉଛି, ଯେକୌଣସି ପ୍ରୋବ୍ଲେମ ହଉ, ଆମଙ୍କର ମୋବାଇଲଟା କ'ଣ ହଉଛି ନା ଲସ୍ ହେଇଯାଉଛି। ମୋବାଇଲ ଯେତେବେଳେ ଆମ ପାଖରୁ ଲସ୍ ହେଇଯାଉଛି, ଆମେ ୟୁଟ୍ୟୁବ ଚ୍ୟାନେଲର ଜିମେଲ ଆଇଡି ଏବଂ ପାସୱାର୍ଡ ଜାଣିଛନ୍ତି। ଆମେ ଯେତେବେଳେ ଅଦର ଡିଭାଇସରେ ତାକୁ ଲଗ୍ଇନ୍ କରିବା, ସେତେବେଳେ ସେ କ'ଣ କରିବ ନା ଏଠି ପରମିସନ ମାଗିବ। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲ ଆପଣ ନିହାତି ଟୁ ଷ୍ଟେପ୍ ଭେରିଫିକେସନ ଅନ୍ କରି ରଖିଥିବେ। ତ ସେଥିପାଇଁ ଆପଣ ଅଦର ଡିଭାଇସରେ ଯେତେବେଳେ ଆପଣ ଲଗ୍ଇନ୍ କରିବାକୁ ଯିବେ, ସେତେବେଳେ ନିହାତି ଆପଣ ପ୍ରୋବ୍ଲେମ ଫେସ୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ଅଛି, ଦୁଇଟା ମୋବାଇଲ ନାହିଁ, ତ ତାର ମଧ୍ୟ ମୁଁ ସଲ୍ୟୁସନ ରଖିଛି, ଭିଡ଼ିଓ ମୁଁ ଏଣ୍ଡରେ କହିବି। ଆମେ ଜାଣିବା ଯଦି ଆମର ୟୁଟ୍ୟୁବ ଚ୍ୟାନେଲକୁ ଆମେ ଦୁଇଟା ମୋବାଇଲରେ ଲଗ୍ଇନ୍ କରିକି ରଖିଛନ୍ତି, ତ ତାହେଲେ ତାର ଫାଇଦା କ'ଣ ରହିଛି ଏବଂ ତାର ନୁକସାନ କ'ଣ ରହିଛି। ଗୋଟିଏ ଫାଇଦା ହେଲା, ଆପଣ ଯଦି ଦୁଇଟା ମୋବାଇଲ ୟୁଜ୍ କରୁଛନ୍ତି, ତ ତାହେଲେ ଏ ମୋବାଇଲରେ ଯଦି ବାଇଚାନ୍ସ ସୁଇଚ୍ ଅଫ୍ ହେଇଗଲା କିମ୍ବା କୌଣସି ଚାର୍ଜ ନାହିଁ କିମ୍ବା କୌଣସି ପ୍ରୋବ୍ଲେମ ହେଲା, ତ ତାହେଲେ ଆପଣ ଅଦର ମୋବାଇଲରେ ମଧ୍ୟ ଆପଣଙ୍କର ଭିଡ଼ିଓ ଅପଲୋଡ କରିପାରିବେ, ଆନାଲିଟିକ୍ସ ଚେକ୍ କରିପାରିବେ ଏବଂ ଆପଣଙ୍କର ରେଭେନ୍ୟୁ ମଧ୍ୟ ଆପଣ ଚେକ୍ କରିପାରିବେ। ଆଉ ଗୋଟେ ଫାଇଦା ହେଲା, ବାଇଚାନ୍ସ ଆପଣଙ୍କର ମୋବାଇଲ ଲସ୍ ହେଇଗଲା, ତ ଆପଣ ଡାଇରେକ୍ଟ କ'ଣ କରିବେ ନା ଏଇ ଯୋଉ ମୋବାଇଲରୁ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକୁ ମ୍ୟାନେଜ କରିପାରିବେ ଏବଂ ସେଇ ଯୋଉ ମୋବାଇଲ ଲସ୍ ହେଇଛି, ଆପଣ ସେ ଡିଭାଇସକୁ କ'ଣ କରିବେ ନା ଲଗ୍ ଆଉଟ୍ କରିପାରିବେ। ଏଇ ମୋବାଇଲରେ ଆପଣ ସବୁ କିଛି ମ୍ୟାନେଜ କରିପାରିବେ, ଯେମିତିକି ଆପଣଙ୍କର ଭିଡ଼ିଓ ଅପଲୋଡ କରିପାରିବେ। ଯେମିତି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଆପଣ ମ୍ୟାନେଜ କରୁଥିଲେ, ଏମିତି ଆପଣ ସେକେଣ୍ଡ ମୋବାଇଲରେ ମଧ୍ୟ ସେମିତି ଆପଣ ଡାଇରେକ୍ଟ ମ୍ୟାନେଜ କରିପାରିବେ। ଆଉ କୌଣସି ପରମିସନ ମାଗିବ ନାହିଁ। ଆପଣ ସେଇ ଯୋଉ ମୋବାଇଲ ଯୋଉଟା ଚୋରି ହେଇଛି କିମ୍ବା ଲସ୍ ହେଇଛି, ଆପଣ ସେଟାରୁ କ'ଣ କରିବେ ନା ଏଇ ଯୋଉ ମୋବାଇଲରୁ ସେ ମୋବାଇଲଟାକୁ ଲଗ୍ ଆଉଟ୍ କରିଦେବେ ଏବଂ ଆପଣ ପୁଣି ଆଉ ଗୋଟେ ମୋବାଇଲରେ କ'ଣ କରିବେ ନା ଆପଣଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ଲଗ୍ଇନ୍ କରିଦେବେ। ତାପରେ ଆମେ ଜାଣିବା ଯଦି ଆପଣଙ୍କର ଗୋଟିଏ ମୋବାଇଲ ଅଛି, ତ ସେକେଣ୍ଡ ମୋବାଇଲରେ ଆପଣ କେମିତି ଲଗ୍ଇନ୍ କରିବେ ଏବଂ ଯଦି ଆପଣଙ୍କର ମୋବାଇଲ ଚୋରି ହେଇଗଲା କିମ୍ବା ହଜିଗଲା, ତ ତାହେଲେ ଆପଣଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ଆପଣ କେମିତି ଅଦର ଡିଭାଇସରେ କେମିତି ରିକଭର କରିବେ। ଓକେ, ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ଓକେ, ପ୍ରଥମେ ଆପଣଙ୍କର ଯୋଉ ଜିମେଲ ଆଇଡିକୁ ଆପଣ ଓପନ କରିବେ। ଜିମେଲ ଆଇଡି ଓପନ କରିବା ପରେ ଡାହାଣ ପଟ ଉପର କୋଣରେ ଆପଣଙ୍କର ଜିମେଲ ଥିବ, ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟା ଯୋଉ ମୋବାଇଲ ଆମେ କେମିତି ଲଗ୍ଇନ୍ କରିବା। ଓକେ, ତ ଆପଣ କ'ଣ କରିବେ, ଏଇଠି ଦେଖନ୍ତୁ ଲେଖାଯାଇଛି "Add another account"। Add another account ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଆପଣଙ୍କର ଯୋଉ ସେକେଣ୍ଡ ମୋବାଇଲରେ ଏଇ ପ୍ରୋସେସଟାକୁ ଆପଣ କ'ଣ କରିବେ ନା କରିବେ। ଓକେ, ତାପରେ ଏଇଠି ଯୋଉ ଦେଖନ୍ତୁ ପ୍ରଥମ ଅପସନ ରହିଛି ଆପଣଙ୍କର ଗୁଗୁଲ, ସେଇ ଗୁଗୁଲ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଗୁଗୁଲ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଭେରିଫାଏ ମାଗିବ। ଭେରିଫାଏ ମାଗିଲେ ଆପଣଙ୍କର ଯୋଉ ମୋବାଇଲର ପାସୱାର୍ଡ ଆପଣ ଦେଇଦେବେ କିମ୍ବା ଆପଣଙ୍କର ମୋବାଇଲରେ ଯାହା ଫିଙ୍ଗର ପ୍ରିଣ୍ଟ ଥିବ, ସେଟାକୁ ଆପଣ କ'ଣ କରିବେ ନା ଦେଇଦେବେ। ଦେଇସାରିବା ପରେ ଏଠି ଆପଣଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲର ଜିମେଲ ଆଇଡିକୁ ଏଠି କ'ଣ କରିବେ ନା ଯୋଉ ସେକେଣ୍ଡ ମୋବାଇଲର ୟୁଟ୍ୟୁବ ଚ୍ୟାନେଲର ଜିମେଲ ଆଇଡିକୁ ଏଠି କ'ଣ କରିବେ ନା ପୁଟ୍ କରିବେ। ଜିମେଲ ଆଇଡି ଏଠି ଆପଣଙ୍କର ପୁଟ୍ କରିବା ପରେ ତାପରେ ଆପଣ କ'ଣ କରିବେ ନା ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ପାସୱାର୍ଡ ମାଗିବ। ଆପଣ ପାସୱାର୍ଡ ତ ନିହାତି ଜାଣିଥିବେ। ତ ପାସୱାର୍ଡ ଏଠି ଆପଣ କ'ଣ କରିବେ ନା ଏଠି ପୁଟ୍ କରିଦେବେ। ପାସୱାର୍ଡ ଦେଇସାରିବା ପରେ ଏଠି ଆପଣ କ'ଣ କରିବେ ନା ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କର ସେକେଣ୍ଡ ମୋବାଇଲରେ, ସେତେବେଳେ କ'ଣ ହବ ନା ଆପଣଙ୍କର ଫାଷ୍ଟ ମୋବାଇଲକୁ ଗୋଟେ ପରମିଶନ ଆସିବ ଯେ "Yes, I am in"। ଆପଣ ଯଦି "Yes, I am in" କରୁଛନ୍ତି, ତ ତାହେଲେ ସେଠି କ'ଣ ହବ ନା ଆପଣଙ୍କର ଜିମେଲ ଆଇଡିଟା ଲଗ୍ଇନ୍ ହେଇଯିବ। ଜିମେଲ ଆଇଡି ସେଠି ଆପଣଙ୍କର ଲଗ୍ଇନ୍ ହେଇଗଲା ମାନେ ଆପଣଙ୍କର ୱାଇଟି ଷ୍ଟୁଡିଓରେ ଆପଣ କ'ଣ କରିବେ ନା ତାକୁ ଲଗ୍ଇନ୍ କରିଦେବେ ଏବଂ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଆପଣ ମଧ୍ୟ ସେଇ ଯୋଉ ଜିମେଲ ଆଇଡିକୁ ଆପଣ କ'ଣ କରିବେ ନା ଲଗ୍ଇନ୍ କରିଦେବେ। ତାପରେ ହେଲା ଆପଣଙ୍କର ମୋବାଇଲ ଯଦି ଚୋରି ହେଇଗଲା କିମ୍ବା ଆପଣଙ୍କର ମୋବାଇଲ ହଜିଗଲା କିମ୍ବା ଯେକୌଣସି ଉପାୟରେ ଆପଣଙ୍କର ମୋବାଇଲ ଯଦି ଲସ୍ ହେଇଗଲା, ତ ତାହେଲେ ଆପଣ ସେଇ ଯୋଉ ଜିମେଲ ଆଇଡିକୁ ଏବଂ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଆପଣ କେମିତି ରିକଭର କରିବେ? ଓକେ, ଆପଣ କ'ଣ କରିବେ ନା ଆପଣଙ୍କର ଯୋଉ ଜିମେଲ ଆଇଡିକୁ ଆପଣ ଓପନ କରିଦେବେ। ଜିମେଲ ଆଇଡିକୁ ଓପନ କରିବା ପରେ ଏଠି ଡାହାଣ ପଟ ଉପର କୋଣରେ ଆପଣଙ୍କର ଜିମେଲ ଥିବ, ତାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖା ହେଇଥିବ ଗୁଗୁଲ ଆକାଉଣ୍ଟ କିମ୍ବା ମ୍ୟାନେଜ your Google account ଲେଖାଯାଇଥିବ। ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଥିବ, ଟିକେ ଆପଣ ସ୍କ୍ରୋଲ କରିବା ପରେ ଏଠି ଲେଖାଯାଇଥିବ ସିକ୍ୟୁରିଟି। ତ ସେଇ ସିକ୍ୟୁରିଟି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ସିକ୍ୟୁରିଟି ଉପରେ କ୍ଲିକ୍ କରିବା ପରେ ଆପଣ ଟିକେ ତଳକୁ ସ୍କ୍ରୋଲ କରିକି ପଳେଇ ଆସିବେ। ତଳକୁ ସ୍କ୍ରୋଲ କରିକି ଆସିବା ପରେ ଏଠି ଦେଖନ୍ତୁ, ଲେଖାଯାଇଛି ରିକଭରି ଫୋନ୍ ଆଉ ରିକଭରି ଇମେଲ। ଯଦି ଏଇ ଦୁଇଟା ଆପଣ ଦେଇ ଦଉଛନ୍ତି, ତ ତାହେଲେ ଆପଣ ଯେତେବେଳେ ଅଦର ଡିଭାଇସରେ ଯେତେବେଳେ ଆପଣଙ୍କର ଇମେଲ ଆଇଡି ଏବଂ ପାସୱାର୍ଡ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ତ ସେତେବେଳେ କ'ଣ ନା ଗୋଟେ ପରମିଶନ ମାଗିବ। ତ ପରମିଶନ ତ ଆପଣ ଦେଇପାରିବେନି। କ'ଣ ପାଇଁ ନା ଆପଣଙ୍କର ଯୋଉ ଫାଷ୍ଟ ମୋବାଇଲଟି ହଜିଯାଇଛି କିମ୍ବା ଚୋରି ହେଇଯାଇଛି। ତ ସେଠି ଆଉ ଗୋଟେ ଅଦର we ଥିବ। ତ ସେ ଅଦର ୱେରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ ରିକଭରି ଫୋନ୍ ନମ୍ବର ମାଗିବ କିମ୍ବା ଆପଣଙ୍କର ରିକଭରି ଇମେଲ ଆଡ୍ରେସ୍ ମାଗିବ। ଯଦି ଆପଣ ସେଇଟା ଦେଇ ଦଉଛନ୍ତି, ତାହେଲେ ଆପଣଙ୍କର ଯୋଉ ରହିଛି ୟୁଟ୍ୟୁବ ଚ୍ୟାନେଲଟି, ସେଇ ମୋବାଇଲରେ କ'ଣ ହବ, ସେଇ ଡିଭାଇସରେ ଆପଣଙ୍କର ରିକଭରି ହେଇଯିବ। ଓକେ, ତ ଆପଣ କ'ଣ କରିବେ ନା ରିକଭରି ଫୋନ୍ ନମ୍ବର ଆପଣ କେମିତି ଦେବେ? ସେଇ ରିକଭରି ଫୋନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ରିକଭରି ଫୋନ୍ ଉପରେ ଆପଣ କ୍ଲିକ୍ କରିବା ପରେ ଆଡ୍ ରିକଭରି ଫୋନ୍ ନମ୍ବର ଏଠି ଆପଣଙ୍କର ଅପସନ୍ ଆସିଯାଉଛି। ତ ଆଡ୍ ରିକଭରି ଫୋନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣଙ୍କର ଏଣ୍ଟର ଫୋନ୍ ନମ୍ବର ଅଛି, ଏଣ୍ଟର ଫୋନ୍ ନମ୍ବର ଆପଣ ଦେଇଦେବେ, ଯୋଉଟାକି ଆପଣଙ୍କର permanent phone number. Phone number କେବେ ବି ଚୋରି ହୁଏ ନାହିଁ କିମ୍ବା କେବେ ବି ଲସ୍ ହେବନି। କ'ଣ ପାଇଁ ନା ସେଟା ଆପଣଙ୍କର ନାଁରେ ଅଛି ଏବଂ ଆପଣଙ୍କର ନିଜ ଡକୁମେଣ୍ଟରେ ଅଛି। ତ ଆପଣ ଯଦି ଚୋରି ହେଇଗଲେ ବି ଆପଣ ଯାଇକି ସାଙ୍ଗେ ସାଙ୍ଗେ ସେଟାକୁ ସେଇ ନମ୍ବରକୁ ଆପଣ ରିକଭରି କରିପାରିବେ। ଓକେ, ତ ଏଠି ଆପଣ କ'ଣ କରିବେ ନା ଆପଣଙ୍କର ନମ୍ବର ଦେଇଦେବେ। ନମ୍ବର ଦେଇକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଗୋଟେ ଓଟିପି ଆସିବ। ଓଟିପି ପୁଟ୍ କରିଦେଲେ ଆପଣଙ୍କର ଯୋଉ ରିକଭରି ଫୋନ୍ ନମ୍ବରଟା ଏଠି ଆଡ୍ ହେଇଯିବ। ସେମିତି ଆପଣଙ୍କର ଯୋଉ ରିକଭରି ଇମେଲ ମଧ୍ୟ ଆପଣ ଗୋଟେ ଦେଇଦେବେ, ଯୋଉଟାକି ଯୋଉ ଇମେଲ ଆପଣଙ୍କର ମନେ ଥିବ କିମ୍ବା ଆପଣଙ୍କର ଅଦର ଡିଭାଇସରେ ଗୋଟେ ଇମେଲ ଥିବ। ତ ସେମିତି ଆପଣ ରିକଭରି ଇମେଲ ଉପରେ ଆପଣ କ୍ଲିକ୍ କରିଦେବେ। ରିକଭରି ଇମେଲ ଉପରେ କ୍ଲିକ୍ କରିବା ପରେ ତ ଏଇଠି ଆପଣ ଦେଖିପାରୁଥିବେ, ଆଡ୍ ରିକଭରି ଇମେଲ ଅପସନ ଆସିଯାଉଛି। ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଯୋଉ ଇମେଲ ଆଡ୍ରେସଟା ଅଦର ଡିଭାଇସରେ ଗୋଟେ ରହିଛି କିମ୍ବା ଆପଣ ମନେ ରଖିଛନ୍ତି କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ମୋବାଇଲରେ ଅଛି, ତ ସେଇଟାକୁ କ'ଣ କରିବେ ନା ଏଠି ଦେଇଦେବେ। ଦେଇ ସାରିକି ଆପଣ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସେଇ ଯୋଉ ଇମେଲକୁ ଗୋଟେ 6 ଡିଜିଟ୍ ବାଲା ଗୋଟେ ଓଟିପି ଯିବ। ସେଇ ଓଟିପିକୁ ଆପଣ କ'ଣ କରିବେ ନା ପୁଟ୍ କରିଦେବେ। ପୁଟ୍ କରିଦେଲେ ଆପଣଙ୍କର ରିକଭରି ଫୋନ୍ ନମ୍ବର ହେଇଯିବ ଏବଂ ଆପଣଙ୍କର ରିକଭରି ଇମେଲ ମଧ୍ୟ ହେଇଯିବ। ଆପଣଙ୍କର ମୋବାଇଲ ଚୋରି ହେଇଗଲେ କିମ୍ବା ଆପଣଙ୍କର ମୋବାଇଲ ହଜିଗଲେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ କୌଣସି ବି ପ୍ରୋବ୍ଲେମ ହେବ ନାହିଁ। ଆପଣ ଅଦର ଡିଭାଇସରେ ତାକୁ ପୁଣି କ'ଣ କରିବେ ନା ରିକଭରି କରିପାରିବେ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।